ସିଟିରେ କୋଭିଡ କଟକଣା ଭିତରେ ପୂଜା ପାଇବେ ମା ଦୁର୍ଗା। କଟକରେ ଦୁର୍ଗା ପୂଜା ପାଇଁ ହାଇକୋର୍ଟଙ୍କ ଅନୁମତି। ମୂର୍ତ୍ତି ନିର୍ମାଣ କରି ମଣ୍ଡପରେ ପୂଜା ପାଇଁ ଅନୁମତି। ଭୁବନେଶ୍ୱରରେ ବି ହେବ ନିରାଡମ୍ବର ପୂଜା। ଭାରତ ଓ ଚୀନ ସେନା ଭିତରେ ପୁଣି ସଂଘର୍ଷ। ଲଦାଖ ସୀମାରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ। ସେନା 29 ଓ 30 ଅଗଷ୍ଟରେ ସଂଘର୍ଷ ହୋଇଥିବା ସୂଚନା। ସୀମାରେ ଯୁଦ୍ଧ ବିମାନ J-20 ମୁତୟନ କରିଛି ଚୀନ। ଅଦାଲତ ଅବମାନନା ମାମଲା ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କା ଜୋରିମାନା। ଜୋରିମାନା ନଦେଲେ 3 ମାସ ଜେଲଦଣ୍ଡ, କରିପାରିବେ ନାହିଁ ଓକିଲାତି। ଆଜି ଚତୁର୍ଥ ଦିନରେ ସିବିଆଇରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କର ବିଜନେସରେ ସହଭାଗିତାକୁ ନେଇ ପଚରାଉଚରା। ମ୍ୟାନେଜର ଶ୍ରୁତି ମୋଦିଙ୍କୁ ମଧ୍ୟ ଚାଲିଛି ଜେରା। ସ୍ୱାୟତ୍ତ ଶାସନ ଦିବସରେ ଭେଟି ଆମ ସହର ଆପ୍ ଓ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଗୋଷ୍ଠୀକୁ 4 ସେପ୍ଟିଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ପରିଚାଳନା ଦାୟିତ୍ୱ। ମହାନଦୀ ଉପର ମୁଣ୍ଡରେ ନାହିଁ ବର୍ଷା। ଅପରାହ୍ନରୁ ମୁଣ୍ଡଳିରେ କମିବ ଜଳପ୍ରବାହ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପାଣି ନିଷ୍କାସନ ହେବାକୁ ଲାଗିବ 4 ଦିନ ସମୟ। ସେପଟେ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ବେକାବୁ କରୋନା। 24 ଘଣ୍ଟା ଭିତରେ 78,000ରୁ ଅଧିକ ପଜିଟିଭ ଚିହ୍ନଟ, 971 ମୃତ। 36 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 64,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ।